ଯୋଗର_କମାଲ, 127 ବର୍ଷରେ ବି ପୁରା ଫିଟ୍ ପଦ୍ମଶ୍ରୀ ସ୍ବାମୀ ଶିବାନନ୍ଦ। ତାଙ୍କର ଦୀର୍ଘ ଜୀବନରେ ରାଜ ହେଉଛି ଯୋଗ। ଆଉ କେବଳ ଯେ ଶାରୀରିକ ସ୍ତରରେ ଫିଟ୍ ତା ନୁହେଁ, ମାନସିକ ସ୍ତରରେ ବି ଫିଟ୍ ରହିବାକୁ ଯୋଗ ତାଙ୍କୁ ସାହାଯ୍ୟ କରିଥିବା ସେ କହନ୍ତି। ବୟସ ବି ଯେପରି ମାତ୍ ଖାଇଛି, ଫିଟନେସ୍ ଏମିତି ଯେ ଯୁବକ ବି ହାର୍ ମାନିବେ। 127 ବର୍ଷ ବୟସରେ ଯୋଗ କରି ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି ଭାରତର ସବୁଠାରୁ ବୟସ୍କ ଯୋଗଗୁରୁ ପଦ୍ମଶ୍ରୀ ସ୍ବାମୀ ଶିବାନନ୍ଦ। ମୁମ୍ବାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସ୍ବାମୀ ଶିବାନନ୍ଦ ଯୋଗ କରିବା ସହ ଆସନ୍ତା 21 ତାରିଖରେ ହେବାକୁ ଥିବା ବିଶ୍ବ ଯୋଗ ଦିବସ ଅବସରରେ ଭାଗ ନେବା ଲାଗି ବାର୍ତ୍ତା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବଲିଉଡର ପ୍ରସିଦ୍ଧ ଫିଲ୍ମ ଡାଇରେକ୍ଟର ସୁଭାଷ ଘାଇ ଯୋଗଦେଇ ସ୍ବାମୀ ଶିବାନନ୍ଦଙ୍କର ଭୂୟସୀ ପ୍ରଶଂସା କରିଥିଲେ। 127 ବର୍ଷ ବୟସରେ ଆଜି ବି ନିୟମିତ ଯୋଗ କରୁଛନ୍ତି ସ୍ୱାମୀଜୀ। ତେବେ କେବଳ ଯେ ଶାରୀରିକ ସ୍ତରରେ ଫିଟ୍ ତା ନୁହେଁ, ବରଂ ମାନସିକ ସ୍ତରରେ ଫିଟ୍ ରହିବାକୁ ଯୋଗ ତାଙ୍କୁ ସାହାଯ୍ୟ କରିଥିବା ସେ କହିଛନ୍ତି।
I think yoga is the biggest doctor to keep all the doctors away. And it's very important for us to understand that we are healing yourself, not only body, but the mind, the alertness of mind. Swamiji Shivanand ji के साथ बैठा हूं और जिन्होंने कि पूरी ह्यूमैनिटी को ये बताया कि आप एक्टिव रह सकते हैं 128 साल नहीं, 150 साल तक भी। और इनके साथ बैठना एक जीवन के ऐतिहासिक क्षणों में से है, मैं कहूंगा।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଗଗୁରୁ ସୁଧାଂଶୁ ଅଧିକାରୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଧିକାରୀ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଏବଂ ଯୋଗ ଯେ ମଣିଷକୁ କେତେ ଫିଟ୍ ରଖେ ଶାରୀରିକ ଏବଂ ମାନସିକ କ୍ଷେତ୍ରରେ, ତାହା ଆପଣ ମଧ୍ୟ ବେଶ ଭଲ ଭାବେ ଜାଣିଛନ୍ତି ଏବଂ ଆପଣ ପ୍ରତିଦିନ ମଧ୍ୟ ଯୋଗ କରିଛନ୍ତି। ଆମେ ମଧ୍ୟ କୋଉଠି ନା କୋଉଠି ଏବେ ଯୋଗ ଉପରେ ଲୋକଙ୍କ ଭିତରେ ଗୋଟେ ସେ ସଚେତନତା, ଗୋଟେ ସେ ବିଶ୍ୱାସ ମଧ୍ୟ ଆସିଲାଣି ଯେ ଯୋଗ କୋଉଠି ନା କୋଉଠି ଲୋକଙ୍କୁ ଅଧିକ ଫିଟ୍ ରଖିବ ଏବଂ ଯେତେ ବଡ଼ ରୋଗ ହେଉନା କାହିଁକି ତାକୁ ଯୋଗ ମାତ୍ ଦେଇପାରିବ, ବୟସ ବି। ତ ଆପଣ ଟିକେ କୁହନ୍ତୁ ଯେ ଯୋଗ ଆମ ପାଇଁ କେତେ ଜରୁରୀ?
ଆହାର ଆମେ ନଉଛେ, ଆହାର ଆଜି ସମ୍ପୂର୍ଣ୍ଣ ଭାବରେ ବିଷ, କେମିକାଲ ପେଷ୍ଟିସାଇଡରେ ପରିପୂର୍ଣ୍ଣ। ଆହାର ଆଜି ଅଶୁଦ୍ଧ, ଜଳ ଅଶୁଦ୍ଧ, ବାୟୁ ଆଜି ପ୍ରଦୂଷିତ। ଏ ପରିସ୍ଥିତିରେ ଆମର କ୍ଲିନଜିଂ ପ୍ରୋସେସ ବହୁତ ଜରୁରୀ। ତେଣୁ ଆପଣ ଚାଲନ୍ତୁ, ବୁଲନ୍ତୁ, ଦୌଡ଼ନ୍ତୁ, ଖେଳନ୍ତୁ, ସନ୍ତରଣ କରନ୍ତୁ, ଜିମ୍ ଯାଆନ୍ତୁ, ଯାହା ବି କରନ୍ତୁ, ଇଏ କେବଳ ଶାରୀରିକ ବାହ୍ୟ ବ୍ୟାୟାମ ଇତ୍ୟାଦି ଆପଣଙ୍କୁ ବାହ୍ୟ ବଡିକୁ ବା ବାହ୍ୟ ଶରୀରକୁ ସହଯୋଗ ଦିଏ। ଯୋଉ ଆଭ୍ୟନ୍ତରୀଣ ବ୍ୟବସ୍ଥା ରହିଛି, ଯୋଉ ଭିତରର ବ୍ୟବସ୍ଥା ରହିଛି, ଆପଣଙ୍କର ଭାଇଟାଲ ଅର୍ଗାନ ଯୋଉଗୁଡ଼ିକ ରହିଛି, ଯେମିତିକି ଆପଣଙ୍କର ଲିଭର ହେଲା, ଆପଣଙ୍କର ହାର୍ଟ ହେଲା, ଲଙ୍ଗସ ହେଲା, ବ୍ରେନ୍ ହେଲା, କିଡନୀ ହେଲା, ଏଗୁଡ଼ିକୁ ପୋଷଣଯୁକ୍ତ କରିବା ପାଇଁ ଏକମାତ୍ର ଉପାୟ ହେଉଛି ଆପଣଙ୍କର ଯୋଗ। ଏହା ଶାରୀରିକ ସୁସ୍ଥତା, ମାନସିକ ସ୍ଥିରତା, ବୌଦ୍ଧିକ ବିକାଶ ଏବଂ ଆତ୍ମୋନ୍ନତିର ମାର୍ଗ। କମ୍ପ୍ଲିଟ ଆପଣଙ୍କର ଟ୍ରାନ୍ସଫର୍ମେସନ ଯଦି କରିବା ପାଇଁ ଚାହୁଁଛନ୍ତି, ନବକଳେବର କରିବାକୁ ଚାହୁଁଛନ୍ତି, ତାହେଲେ ଯୋଗକୁ ଆପଣେଇବାକୁ ପଡିବ। ଏହା ସହିତ କେବଳ ଜଣେ ବ୍ୟକ୍ତି ଯୋଗ କରିଦେଲେ ବି ସୁସ୍ଥ ରହି ନପାରେ। ତାର ଆହାର, ବିଚାର, ବ୍ୟବହାର ଏବଂ ନିଦ୍ରା ଏଗୁଡ଼ିକରେ ବି ସନ୍ତୁଳନ ରକ୍ଷା କରିବାକୁ ପଡିବ। ଯେଉଁ ସନ୍ନ୍ୟାସୀଙ୍କ କଥା କହୁଛନ୍ତି, ପୂଜ୍ୟ ସ୍ୱାମୀ ଶିବାନନ୍ଦଙ୍କ କଥା କହୁଛନ୍ତି, ସେ ମୁଁ ତାଙ୍କୁ ବି ଶୁଣୁଥିଲି, ସେ ସିଝା ପରିବା ଖାଉଛନ୍ତି ଏବଂ ତାଙ୍କର ନିୟମିତ ପ୍ରାକ୍ଟିସ ସେ ରଖିଛନ୍ତି। ନିରନ୍ତରତା, ଗୋଟିଏ ଶବ୍ଦ ମ୍ୟାଡାମ ମୁଁ କହିବି, ନିରନ୍ତରତା ଯଦି ପ୍ରଦାନ କରେ ଜଣେ ବ୍ୟକ୍ତି ତାର ଅଭ୍ୟାସକୁ, ନିଶ୍ଚିତ ଭାବରେ ସେ ଫଳ ପାଇବ। ଆଜି ଯେଉଁଭଳି ଭାବରେ ଆମେ ସମ୍ପୂର୍ଣ୍ଣ ପ୍ରଦୂଷଣ ଯୁକ୍ତ ହେଇ ଜୀବନକୁ ଜିଉଛେ, ଏ କ୍ଷେତ୍ରରେ ଯୋଗର ଭୂମିକା
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଅଧିକାରୀ, ସେଇଥିପାଇଁ 127 ବର୍ଷରେ ବି ଫିଟ୍ ଅଛନ୍ତି ସ୍ୱାମୀଜୀ ଏବଂ ଇଏ ବଡ଼ ଉଦାହରଣ ଆଜିକା ଦିନରେ ଏବଂ ଯୋଗକୁ ନେଇ ଆଜିକା ଦିନରେ ବେଶ ସଚେତନତା ମଧ୍ୟ ଲୋକଙ୍କ ଭିତରେ ଆସିଲାଣି। ଧନ୍ୟବାଦ। ଯୋଗଗୁରୁ ସୁଧାଂଶୁ ଅଧିକାରୀ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।